ଲକଡାଉନରେ ଆଜି କିଭଳି ପୁରାପୁରି ସ୍ଥିତି ରହିଛି ରାଜ୍ୟର କିଛି ସ୍ଥାନରେ? କଟକକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ବ୍ରହ୍ମପୁରରେ ରହିଛନ୍ତି ଜଗନ୍ନାଥ ସାହୁ। ପ୍ରଥମେ ଦେବାଶିଷଙ୍କ ପାଖକୁ ଆସିବା ପାଇଁ ଚାହିଁବି କଟକକୁ। ଦେବାଶିଷ, କଟକରୁ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଛୁ ଯେ କଟକରେ ଲୋକେ କେତେ ସଚେତନ ଅଛନ୍ତି ସାମାଜିକ ଦୂରତାକୁ ନେଇ ଏବଂ କିଛି ଲୋକ ଅମାନିଆ ହେଉଛନ୍ତି, କିନ୍ତୁ ସେମାନେ ମଧ୍ୟ ସଚେତନ ନିଶ୍ଚିତ ଭାବରେ ଆଗକୁ ହୋଇଯିବେ, କାହିଁକିନା ସ୍ଥିତି ଯେହେତୁ ଗମ୍ଭୀର ରହିଛି। ତେଣୁ ଲକଡାଉନ ଅବଧି ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ତାକୁ ନଜରରେ ରଖି ପୁରାପୁରି ସ୍ଥିତି ଏବେ କଟକରେ କ'ଣ ଦେଖୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଯଦି କଟକର ସ୍ଥିତି ତ ଟିକେ ଭଲ ରହିଛି କୁହାଯାଇପାରେ ଏବଂ ଆଶ୍ୱସ୍ତିର ଖବର, କାହିଁକିନା ଦୁଇ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, କଟକ ଜିଲ୍ଲାର ଗୋଟିଏ ଜାଗାରେ କରାଯାଇଥିଲା ଏବଂ ଏହା ସହିତ ଯେଉଁ କଟକର ପଟାପୋଲ ଅଞ୍ଚଳରେ ମଧ୍ୟ କରାଯାଇଥିଲା କଣ୍ଟେନମେଣ୍ଟ ଜୋନ୍, ତାକୁ ମଧ୍ୟ ହଟାଯାଇଛି। ତେଣୁକରି ନିଶ୍ଚିତ ଭାବେ ଗୋଟିଏ ଆଶ୍ୱସ୍ତିର ଖବର। ଏବଂ ଯେଉଁ ପଜିଟିଭ୍ ଯିଏ ଥିଲେ ତାଙ୍କର ସ୍ୱାବ୍ ମଧ୍ୟ ନେଗେଟିଭ୍ ଆସିଥିଲା ଟେଷ୍ଟ ପରେ ଏବଂ ଏହାପରେ ଅନ୍ୟ ଯେଉଁ ବ୍ୟକ୍ତିବିଶେଷ ତାଙ୍କର ମଧ୍ୟ ନେଗେଟିଭ୍ ଆସିଥିଲା। ଏହା ତ ନିଶ୍ଚିତ ଭାବେ ଭଲ ଖବର କୁହାଯାଇପାରେ। ଏବଂ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ବେଲଭ୍ୟୁ ଛକରେ। ଏଠି କମିଶନରେଟ୍ ପୋଲିସ ପକ୍ଷରୁ ମାସ୍କ ବଣ୍ଟନ କରାଯାଉ। ଯେଉଁ ଲୋକମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ରାସ୍ତାରେ ଅଟକାଯାଇ ପୋଲିସ ଭାଇମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନେ ତାଙ୍କୁ ମାସ୍କ ପିନ୍ଧାଉଛନ୍ତି ଏବଂ ସଚେତନ କରାଉଛନ୍ତି। ଏବଂ ସୁପ୍ରିୟା, କୁହାଯାଇପାରେ ଯେ କଟକର ଲୋକମାନେ ନିଶ୍ଚିତ ଭାବେ ସଚେତନ ହେଲେଣି ଏବଂ ଏହା କେତେ ମାରାତ୍ମକ ରୋଗ ତାହା ମଧ୍ୟ ବୁଝିଲେଣି ଏବଂ ଆଉ ବୋଧେ ଆବଶ୍ୟକତା ନାହିଁ ଲୋକମାନଙ୍କୁ ବୁଝେଇବାର, କାହିଁକିନା କାଁ ଭାଁ ଗାଡ଼ି ମଟର ଚାଲୁଛି ଏବଂ କେବଳ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ସେଇମାନେ ହିଁ ଗାଡ଼ି ବାହାରକୁ ବାହାର କରୁଛନ୍ତି ଏବଂ ସେଇମାନେ ହିଁ ଯାଉଛନ୍ତି। ଏବଂ କିଛି ଯେଉଁ ଅମାନିଆଙ୍କ କଥା କହୁଥିଲେ, ସେ ଅମାନିଆ ତ ତାଙ୍କ ପାଇଁ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାଙ୍କ ଗାଡ଼ି ଗୁଡ଼ିକୁ ଜବତ କରୁଛି। କିନ୍ତୁ ଏହାପରେ ମଧ୍ୟ ଏତିକି କୁହାଯାଇପାରେ, ନିଶ୍ଚିତ ଲୋକମାନେ ଏବେ ସଚେତନ ହେଲେଣି, ଲୋକମାନେ ବୁଝିଲେଣି କି କେବଳ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଘରେ ରହିଲେ ହିଁ ଏହି ରୋଗର ମୁକାବିଲା କରାଯାଇପାରିବ। କାରଣ ଏହା ପୂର୍ବରୁ ମଧ୍ୟ ଯାହା କୁହାଯାଇଥିଲା କି ଏହା ଏକ ଲମ୍ବା ଯୁଦ୍ଧ, ରାଜ୍ୟ ସରକାରଙ୍କ ପକ୍ଷରୁ ହେଉ କି କେନ୍ଦ୍ର ସରକାରଙ୍କ ପକ୍ଷରୁ ହେଉ, ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଆପିଲ କରିଥିଲେ କି ଏକ ଦୀର୍ଘ ଦିନର ଯୁଦ୍ଧ ଏବଂ ସମସ୍ତେ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି ଏବଂ ପ୍ରତିଟି ଭାରତୀୟ ଏଇଥିରେ ସହଯୋଗର ହାତ ବଢ଼ାଇ କିଭଳି ଏ କରୋନାର ମୁକାବିଲା କରାଯାଇପାରିବ ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତେବେ ଅନ୍ୟପଟେ କହିବାକୁ ଚାହିଁବି, ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟ କ'ଣ ରହୁଛି ଆଜି ସାରା ଦେଶ ଅପେକ୍ଷା କରି ରହିବ। କାରଣ ଲକଡାଉନର କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଆଜି ହେଉଛି ତାର ଶେଷ ଦିନ। ତେବେ ଏହାକୁ ଆଉ ଏକ୍ସଟେନସନ୍ କରାଯାଉଛି ନା ନାହିଁ ଏବଂ ତା କିଛି କୋହଳ କରାଯାଉଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ପୂର୍ବରୁ ରାଜ୍ୟ ସରକାର ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦେଇଛନ୍ତି। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଲକଡାଉନ ସମ୍ପର୍କରେ କହୁଛନ୍ତି ଏବଂ ଲୋକମାନଙ୍କୁ କ'ଣ ବକ୍ତବ୍ୟ ଦେଉଛନ୍ତି ତାହା ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇଯିବ।
ବର୍ତ୍ତମାନ ମୁଁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଚାହିଁବି। ବ୍ରହ୍ମପୁରରେ ଆମ ପ୍ରତିନିଧି ରହିଛନ୍ତି ଜଗନ୍ନାଥ ସାହୁ। ଜଗନ୍ନାଥ, ବ୍ରହ୍ମପୁରରେ କିଭଳି ପୁରାପୁରି ଚିତ୍ର ଆପଣ ଆଜି ଦେଖୁଛନ୍ତି, ଯେହେତୁ ଲକଡାଉନ ଆଜି 21 ଦିନ ଏବଂ ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି, ସେଠାରେ ସ୍ଥିତି କ'ଣ ଲକଡାଉନର?
ଦେଖନ୍ତୁ ସୁପ୍ରିୟା, ଆମେ ଅଛୁ ବ୍ରହ୍ମପୁରର ଗୋସା ନୂଆଗାଁ ଅଞ୍ଚଳରେ। ଗୋସା ନୂଆଗାଁ ଅଞ୍ଚଳରେ ଯେଭଳି ଗଞ୍ଜାମ ଜିଲ୍ଲା ପକ୍ଷରୁ ଗତ 16 ତାରିଖରୁ ଲକଡାଉନ ବ୍ୟବସ୍ଥା କରିଦିଆଯାଇଛି, ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ପରିବା ମାର୍କେଟକୁ ଛାଡ଼ି ଆଉ ସବୁ ପରିବା ମାର୍କେଟ ଏବଂ ଔଷଧ ଦୋକାନକୁ ଛାଡ଼ି ଆଉ ସବୁଠାରେ ଏ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ମାର୍କେଟର ସ୍ଥିତି ଦେଖାଇ ପାରିବେ, କ୍ୟାମେରାମ୍ୟାନ୍ ଫିନୋଜକୁ କହିବି ସେ ମାର୍କେଟର ସ୍ଥିତି ଦେଖାଇବେ। ମାର୍କେଟ ମଧ୍ୟ ସେତେ ପ୍ରକାର ଗହଳି ନାହିଁ, ଯେହେତୁ ଯାହା ରାଜ୍ୟ ସରକାର ପକ୍ଷରୁ ନିୟମ କରାଯାଇଛି ଯେ ସମସ୍ତେ ପ୍ରତିଦିନ ଯାଇ ମାର୍କେଟରୁ ଜିନିଷ ନ କିଣନ୍ତୁ ଆଉ ସମସ୍ତେ ନିଜ ନିଜର ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ତାହାକୁ ନେଇ ସମସ୍ତେ ସତେ ଯେଭଳି ମାନି ଦେଇଛନ୍ତି। ଯେଉଁମାନଙ୍କ ପାଖରେ ମାସ୍କ ତ ସମସ୍ତଙ୍କୁ ବାଧ୍ୟ କରାଯାଏ, ଯେଉଁମାନେ ମାସ୍କ ଲଗାଇ ନାହାନ୍ତି ସେମାନେ ନିଜର କପଡ଼ା ମଧ୍ୟ ବାନ୍ଧିକି ଆସୁଛନ୍ତି। ଚିତ୍ର ମଧ୍ୟ ରହିଛି କିଛି ଯାହା ତ ବାଇକ୍ ବ୍ୟବସ୍ଥାକୁ ନେଇକି ତ କଡ଼ାକଡ଼ି କରାଯାଇଥିଲା, କିଛି ମାତ୍ରାରେ କୋହଳ ହେଲା ଭଳି ଦେଖାଯାଉଛି। ଲୋକ ଆସୁଛନ୍ତି, ବାଇକ୍ରେ ଆସି ପରିବା କିଣିବାକୁ କିଣୁଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଯେ ବିନା ବାଇକ୍ରେ ହିଁ ପରିବା ଦିଆଯିବ କି ବିନା ମାସ୍କରେ ପରିବା ଦିଆଯିବନି, ଏଭଳି ସ୍ଥିତି ବିଭିନ୍ନ ଲୋକଙ୍କୁ କୁହାଯାଇଛି, କିନ୍ତୁ ଲୋକ ସେତେ ପ୍ରକାର ମାନୁନାହାନ୍ତି। ଯେଉଁମାନେ ମାସ୍କ ପିନ୍ଧି ଆସୁଛନ୍ତି ସେମାନଙ୍କୁ ମଧ୍ୟ ପରିବା ଦିଆଯାଉଛି। ଆମ ସହିତ ପରିବା ବେପାରୀ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଭଉଣୀ, ତ ମାର୍କେଟକୁ ଆସୁଛନ୍ତି, କେମିତି ଲୋକଙ୍କୁ ପରିବା ଦେଉଛନ୍ତି, କେଉଁମାନଙ୍କୁ ହିଁ ପରିବା ଦେଉଛନ୍ତି?
ମାସ୍କ ଯେଉଁମାନେ ବ୍ୟବହାର କରିଥାଉଛନ୍ତି ସେମାନଙ୍କୁ ଦିଆହେଉଛି।
ଆପଣମାନେ କେତେଟାରୁ କେତେଟା ପର୍ଯ୍ୟନ୍ତ ଦୋକାନ ଖୋଲୁଛନ୍ତି, କେମିତି ଆପଣ ସାମାଜିକ ଦୂରତ୍ୱଟାକୁ କେମିତି ରକ୍ଷା କରୁଛନ୍ତି, କେତେ ଜଣଙ୍କୁ ଦେଉଛନ୍ତି ଗୋଟେ ଥରେ ପରିବା?
ଥରେ କି ଦୁଇ ଜଣଙ୍କୁ ଦିଆହେଉଛି। ସକାଳ 7ଟାରୁ ଯେ ଦିନ 11ଟା ଅଧେ 12ଟା ଭିତରେ।
ତାପରେ
ଆଉ ନାହିଁ।
ଦେଖୁଛନ୍ତି ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆସୁଛନ୍ତି କି ସାଇକେଲରେ ଆସୁଛନ୍ତି, ପରିବା କିଣି ଆସୁଛନ୍ତି। ଆପଣ ଆସୁଛନ୍ତି ମାର୍କେଟକୁ, କେମିତି ଯେଉଁ କରୋନାକୁ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ କରାଯାଇଛି, କେମିତି ଆପଣ ପାଳନ କରୁଛନ୍ତି?
ଠିକ୍ ଭାବରେ ଆଜ୍ଞା, ଆମେ ଏକା ଏକା ଆସିଛୁ, ମାସ୍କ ଫାସ୍କ ପିନ୍ଧିକି ଆସୁଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛୁ।
ବାଇକ୍ ତ କୁହାଯାଇଛି, ବାଇକ୍କୁ କଟକଣା କୁହାଯାଇଛି, ବାଇକ୍ କଟକଣା କେତେ ଦେଖୁଛନ୍ତି ମାର୍କେଟରେ?
ନା, ବାଇକ୍ ବାଇଚାନ୍ସ ଗୋଟେ ଗୋଟେ ଆସୁଛି ଆଉ।
କ'ଣ ମାର୍କେଟକୁ ଆସିଥିଲେ, କ'ଣ କିଣିବାକୁ ଆସିଥିଲେ, କେମିତି ଆସିଲେ?
ପରିବାପତ୍ର ଟିକେ ନେବାକୁ ଆସିଛି ଆଜ୍ଞା, ମେଡ଼ିସିନ ବି ନେବି, ପରିବାପତ୍ର ନେଇ। ବ୍ୟାଙ୍କ ଆଜି ବନ୍ଦ ତ ମଧ୍ୟ।
ଦେଖିପାରୁଥିବେ ଲୋକେ ଆସୁଛନ୍ତି। ଏବେ ଦେଖନ୍ତୁ, ଛୋଟିଆ ପିଲାଟିଏ ମଧ୍ୟ ମାସ୍କ ଲଗେଇ ଆସିଛି, ବୟସ୍କ ଲୋକମାନେ ମଧ୍ୟ ମାସ୍କ ଲଗେଇ ଆସୁଛନ୍ତି। ଲୋକମାନେ ସମସ୍ତ ପରିବା ବେପାରୀ ମଧ୍ୟ ଦେଖିପାରୁଥିବେ, ସମସ୍ତେ ମାସ୍କ ପରିଧାନ କରୁଛନ୍ତି। ଯେଉଁମାନେ ମାସ୍କ ନାହାନ୍ତି ସେମାନେ କପଡ଼ା ଗୁଡ଼େଇ ରହିଛନ୍ତି। ଯେଭଳି ସମସ୍ତେ ନିୟମକୁ, ପ୍ରଶାସନର ଯାହା ଯାହା ନିୟମ ରହିଛି ତାହାକୁ କଡ଼ାକଡ଼ି ଭାବେ ପାଳିବେ। ଆଉ ଯେଭଳି କରୋନାର ତ ସଂକ୍ରମିତ ହେବାରେ ଲାଗୁଛି, ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଉଛି, ସେଭଳି ଜୋନ୍ରୁ ନିଜକୁ ରକ୍ଷା ପାଇବା ପାଇଁ
ଶୃଙ୍ଖଳାର ସହିତ ପାଳନ କରୁଛନ୍ତି ବ୍ରହ୍ମପୁରବାସୀ, ଯାହା ଆମେ ଚିତ୍ର ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ ଜଗନ୍ନାଥ, ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ।